ସୋନପୁର ଦୁର୍ଗା ମଣ୍ଡପ ଓ ବାଣୁଆ ଛକ ନିକଟରେ ତିନି ଠାକୁରଙ୍କ ଠାରେ 56 ଭୋଗ ଲାଗି ହେବା ପରେ ନୀତିକାନ୍ତି ପୂଜା ବିଧି କରାଯାଇଥିଲା। ପରେ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଡ଼ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହ ସେହି ଛକରୁ ବାହାରି ମଝିପଡ଼ା ଛକଠାରେ ଅଟକି ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଦଶମୀ ତିଥିରେ ତିନି ଠାକୁର ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ବେଳେ 3 ଦିନ ଧରି ସହର ତଥା ବଡ଼ଦାଣ୍ଡର ବିଭିନ୍ନ ଛକରେ ଅଟକି ଭକ୍ତଙ୍କୁ ଦର୍ଶନ ଦେଇଥିଲେ ଏବଂ ଏହି ଛକମାନଙ୍କରେ ପ୍ରତିଦିନ ପ୍ରଭୁଙ୍କଠାରେ 56 ଭୋଗ ଅର୍ପଣ କରାଯାଇ ନାମ କୀର୍ତ୍ତନ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ସନ୍ଧ୍ୟାରେ ମଝିପଡ଼ାଠାରେ ମହାପ୍ରଭୁଙ୍କଠାରେ 56 ଭୋଗ ଲାଗି ହେବା ପରେ ତିନି ଠାକୁରଙ୍କୁ ରଥଖଳା ଅଣାଯିବ। ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଗୋଟି ପହଣ୍ଡି କରି ମହାପ୍ରଭୁ ତିନି ଠାକୁରଙ୍କୁ ଜଗନ୍ନାଥ ମନ୍ଦିରରେ ବିଜେ କରାଯିବ। ତେବେ ମହାପ୍ରଭୁଙ୍କ ଗୋଟି ପହଣ୍ଡି ସମୟରେ ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଥିବା ସୂଚନା ମିଳିଛି। Bureau report, live Oridia.